Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଟିଇଟିର ପେପର୍ 2, ଠିକ୍ ଅଛି। ପେପର୍ 2 ଯେଉଁ ଅଛି, ପେପର୍ 2ର ଯେଉଁ CDP part ରହୁଛି 2012ର, ଠିକ୍ ଅଛି। 2012ରେ CDP ଯାହା ସବୁ କ୍ୱେଶ୍ଚନ୍ ଆସିଥିଲା 30ଟି, ସେସବୁ ଡିସ୍କସନ୍ କରିବା 2012ର, ଠିକ୍ ଅଛି, ପେପର୍ 2ର। ଓକେ, ତ ଯେହେତୁ OTET exam already extend ହୋଇସାରିଛି ଜୁଲାଇ 1କୁ, ଠିକ୍ ଅଛି। ତ ଜୋରସୋରରେ ପ୍ରିପେୟାର କରନ୍ତୁ। 23 ତାରିଖରେ ହେବାର ଥିଲା, ସେଇଟା ବେଶୀ ଦିନ ବି ଘୁଞ୍ଚିନି, ଠିକ୍ ଅଛି, 1 ତାରିଖ ହିଁ ହେବ, ବୁଝିହେଲା। ତ ଜୋରସୋରରେ ପ୍ରିପାରେସନ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ତ ଆହୁରି ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖ, 2012ରେ ଯେଉଁ 30ଟି କ୍ୱେଶ୍ଚନ୍ ଆସିଥିଲା, ତାକୁ ଡିସ୍କସନ୍ କରିବା। ଯେଉଁମାନେ ପେପର୍ 2 ଦେଉଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ ତ ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଯେଉଁମାନେ ପେପର୍ 1 ଦେଉଛନ୍ତି, ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। କାହିଁକି ନା CDP ପାର୍ଟରେ ଏତେ ଅଧିକ ଡିଫରେନ୍ସ ନାହିଁ, ଠିକ୍ ଅଛି। କାହିଁକି ନା ସେଇଟା 1 ଟୁ ଫିଫ୍ଥ କ୍ଲାସ୍ ଏବଂ ଏଇଟା 6 ଟୁ 8 କ୍ଲାସ୍, ଠିକ୍ ଅଛି। କିନ୍ତୁ ପ୍ରାୟତଃ ଏଇଟା ସମାନ ରହିଥାଏ, ବୁଝିଲା। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? ଠିକ୍ ଅଛି। ଏଇଟା କ'ଣ? ଏଇଟା ବହୁତ ପେପର୍ 1 ପାଇଁ ବି ଆଉ ପେପର୍ 2 ପାଇଁ ବି, ଠିକ୍ ଅଛି। ତ ଏଇ ଦୁଇଟା ପାଇଁ ଏଇଟା ସମାନ, ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ବିକାଶର ଏକ ଉଦାହରଣ ଅଟେ? ଠିକ୍ ଅଛି। ଏହାର ଆନ୍ସର୍ ଗୁଡ଼ିକ କରିଚାଲ ଏବଂ ଆଉଟ୍ ଅଫ୍ 30 କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ବୁଝିହେଲା। ଦେଖିବା କାହାର କେତେ କେତେ ମାର୍କ ରହୁଛି। ତ କେଉଁଟା ବିକାଶର ଉଦାହରଣ? ଶାରୀରିକ, ଆବେଗିକ, ବୌଦ୍ଧିକ ନା ସାମାଜିକ? ତ କାହାକୁ ଆମେ ବିକାଶ ବୋଲି କହିବା, କାହାକୁ? ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଠିକ୍ ଅଛି। ବୌଦ୍ଧିକ ବିକାଶକୁ ଆମେ ଅଧିକ ପ୍ରିଫରେନ୍ସ ଦେବା। ଏଇ ଯେଉଁ ଚାରି ଗୋଟି ଅଛି, ଠିକ୍ ଅଛି, ଏ ମଧ୍ୟରୁ କାହାକୁ ଅଧିକ ଇମ୍ପୋର୍ଟାନ୍ସ ଦେବା ଆମେ? ବୌଦ୍ଧିକ ବିକାଶ, ଠିକ୍ ଅଛି। ତାର ଯେଉଁ ମାନସିକ ବିକାଶ ହୋଇଥାଏ, ତାର ଯେଉଁ ମାନସିକ, ସେଟାକୁ ଆମେ ବିକାଶର ଉଦାହରଣ କହିଥାଉ, ଠିକ୍ ଅଛି। ତାର ଯେଉଁ ଚେଞ୍ଜେସ୍ ଆସିଥାଏ, ଏଇଟା ପରମାନେଣ୍ଟ ଚେଞ୍ଜେସ୍ ଆସିଥାଏ, ଠିକ୍ ଅଛି। ସେ ନୂଆ ନୂଆ କିଛି ଜିନିଷ ଶିଖିଥାଏ। ଶାରୀରିକ କ'ଣ? ଏଇଟା ତ ଅଟୋମେଟିକ୍ ହିଁ ହେବ, ସେ ଧୀରେ ଧୀରେ ଚାଲିବ, ଶିଖିବ। ଆଉ ଶାରୀରିକ ବୃଦ୍ଧି ସଙ୍ଗେ ସଙ୍ଗେ ଆବେଗିକ ମଧ୍ୟ ହେବ ଏବଂ ସାମାଜିକ ହେବ, ଠିକ୍ ଅଛି। କିନ୍ତୁ ସେ ଯେତେବେଳେ ଗୋଟେ ନୂଆ ଜିନିଷ ଶିଖୁଛି, ଏକ୍ୱାର କରୁଛି ଗୋଟେ ଜିନିଷ ଗୋଟେ, ସେଇଟା କ'ଣ ଗୋଟେ ଫର୍ମାଲ୍ ୱେରେ ଶିଖିଥାଏ, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, ବୁଝିହେଲା। କୌତୁହଳ କେଉଁ ପ୍ରକାର ଦେଇଛି? ଠିକ୍ ଅଛି। କୌତୁହଳ ଅର୍ଥାତ୍ କୌଣସି ଗୋଟେ ଜିନିଷକୁ ସେ ଶିଖିବା ପାଇଁ ତାର କୌତୁହଳ ପ୍ରକାଶ ହେଉଛି, ଠିକ୍ ଅଛି, ଇଣ୍ଟରେଷ୍ଟେଡ଼ ଅଛି ସେ, ସେଇଥିପାଇଁ ବୌଦ୍ଧିକ। ଏଇଟା କ'ଣ ନା ବୌଦ୍ଧିକ ବିକାଶର ଗୋଟିଏ ଉଦାହରଣ ଅଟେ। କ'ଣ? କୌତୁହଳ। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଠିକ୍ ଅଛି। ସାରା ଜୀବନ, ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇଟା ଚାଲିଥାଏ, ଠିକ୍ ଅଛି। ଫ୍ରମ୍ ୱୁମ୍ବ ଟୁ ଟମ୍ବ, ବୁଝିହେଲା। ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି ନା ସାମାଜିକ ଅଭିବୃଦ୍ଧି? ତ ଏଇଟା ବି ବହୁତ ପେପର୍ 1 ଆଉ ପେପର୍ 2 ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ଏଇଟା ବହୁତ ପେପର୍ 1, 2 ପାଇଁ ଏଇ କ୍ୱେଶ୍ଚନ୍ ବହୁତ ଥର ରିପିଟ୍ ହୋଇଛି ଏବଂ ଏଇଟା ଆସିଥାଏ, ଠିକ୍ ଅଛି। ସିଲାବସ୍ରେ ଏଇଟା ଅଛି। ତ କେଉଁଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବା ଜୀବନ ସାରା ସଂଗଠିତ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ବହୁତ ଇଜି କ୍ୱେଶ୍ଚନ୍। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ଠିକ୍ ଅଛି। ଆମେ ଜାଣିଛେ ଯେ ଶିକ୍ଷଣ ହେଉଛି ମୃତ୍ୟୁ ପର୍ଯ୍ୟନ୍ତ ଏକ ଧାରାବାହିକ ପ୍ରକ୍ରିୟା, ମୃତ୍ୟୁ ପର୍ଯ୍ୟନ୍ତ, ଠିକ୍ ଅଛି। ଶାରୀରିକ ଅଭିବୃଦ୍ଧି କ'ଣ? ଏକ ନିର୍ଦ୍ଦିଷ୍ଟ ବୟସ ପରେ ସେଇଟା ରହିଯାଇଥାଏ, ହଁ ନା ନାହିଁ? ବୌଦ୍ଧିକ ଅଭିବୃଦ୍ଧି ମଧ୍ୟ ରହିଯାଇଥାଏ ଏବଂ ସାମାଜିକ ଅଭିବୃଦ୍ଧି ମଧ୍ୟ ରହିଯାଇଥାଏ। କିନ୍ତୁ ଶିକ୍ଷଣ ପ୍ରକ୍ରିୟା ଯେଉଁ ଅଛି, ଏଇଟା କ'ଣ? ସାରା ଜୀବନ ଏଇଟା ଚାଲିଥାଏ। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ ବୋଲି ପଚାରିଛି, ବୁଝିଲା। କ'ଣ ନା ଶିଶୁର ମାନସିକ ସ୍ୱାସ୍ଥ୍ୟ ଯେଉଁ ଅଛି, ସେଇଟା କାହା ଉପରେ ନିର୍ଭର କରି ନଥାଏ? ଶିକ୍ଷକଙ୍କର ଜ୍ଞାନ ଉପରେ ନା ସହଶିକ୍ଷାର୍ଥୀଙ୍କର ସହିତ ସମ୍ପର୍କ ଉପରେ ନା ପରିବାରର ଆର୍ଥିକ ଅବସ୍ଥା ନା ପିତାମାତାଙ୍କର କଳହ ଉପରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମାନସିକ ସ୍ୱାସ୍ଥ୍ୟ ପଚାରିଛି, ବୁଝିହେଲା। ତାର ମାନସିକ ସ୍ୱାସ୍ଥ୍ୟ କାହା ଉପରେ ନିର୍ଭର କରେ ନାହିଁ, ବୁଝିଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି। ଶିକ୍ଷକଙ୍କର ଜ୍ଞାନ ଉପରେ। ଶିକ୍ଷକଙ୍କର ଜ୍ଞାନ କିପରି ରହିଛି, ସେଇଟା ମାନସିକ ସ୍ୱାସ୍ଥ୍ୟ ଉପରେ ତାର ପ୍ରଭାବ ପକାଇ ନଥାଏ, ଠିକ୍ ଅଛି। କିନ୍ତୁ ସହଶିକ୍ଷାର୍ଥୀମାନେ ଯଦି ତା ସହିତ ଭଲ ଭାବରେ ମିଶୁନାହାନ୍ତି, ତ ସେ ଡିପ୍ରେସ୍ ହେବ। ପରିବାରର ଆର୍ଥିକ ଅବସ୍ଥା ଯଦି ଠିକ୍ ନାହିଁ, ତାକୁ ସବୁ ମେଟେରିଆଲ୍ସ ମିଳିପାରିବ ନାହିଁ, ତ ତା'ର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବନି। ତା ଛଡ଼ା ପିତାମାତାଙ୍କ ମଧ୍ୟରେ କଳହ ହେଲେ ମଧ୍ୟ ସେ ଯଦି ସେଇଟା ଜାଣିପାରୁଛି, ତାହେଲେ ତାକୁ ମେଣ୍ଟାଲି ପ୍ରେସର୍ ପଡ଼ିବ। ତ ଏଇ ତିନୋଟି କ'ଣ ଏଇଟା ନିର୍ଭର କରିଥାଏ, କିନ୍ତୁ ଶିକ୍ଷକଙ୍କର ଜ୍ଞାନ ଉପରେ ଏଇଟା ବିଲକୁଲ ନିର୍ଭର କରିନଥାଏ। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ, ଠିକ୍ ଅଛି, ଯେଉଁ ଶିକ୍ଷଣ ତତ୍ତ୍ୱ ଗୁଡ଼ିକ ରହିଛି, ତ କାହା ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୋଇଥାଏ? ଠିକ୍ ଅଛି, ସେ ପ୍ରଚେଷ୍ଟା କରୁଛି, ଠିକ୍ ଅଛି। ତ ଏଇଥିରୁ ତୁମେମାନେ ଜାଣିପାରୁଥିବ ଯେ ଏଇଟା କେଉଁ ଶିକ୍ଷଣ ତତ୍ତ୍ୱ ଅଟେ। ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ମତବାଦ, ସାପେକ୍ଷ ପ୍ରତିବର୍ତ୍ତ ମତବାଦ ନା କ୍ଷେତ୍ରୀୟ ମତବାଦ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସେ କ'ଣ କରୁଛି ନା ସ୍ୱଳ୍ପ ନିଷ୍ଫଳ ପରେ, ଠିକ୍ ଅଛି, କିଛିଟା ନିଷ୍ଫଳ ହେବା ପରେ ସେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହେଇଯାଉଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି, ଠିକ୍ ଅଛି, ଅନ୍ତର୍ଦୃଷ୍ଟି ମତବାଦ। ଏଥିରେ କ'ଣ ହୋଇଥାଏ ନା ଯେଉଁ କୋହଲର ଥିଲେ, ସେ କ'ଣ କରିଥିଲେ ନା ସେ ଯେଉଁ ସୁଲତାନ ନାମକ ଗୋଟେ ସିମ୍ପାଞ୍ଜିକୁ ନେଇକି ଟେଷ୍ଟ କରିଥିଲେ, ପରୀକ୍ଷା କରିଥିଲେ, ହଁ ନା ନାହିଁ? ସେ କ'ଣ କରିଥିଲା? ସେ କଦଳୀକୁ ନେଇକି ଯେଉଁ ଟେଷ୍ଟ କରିଥିଲେ, ସେ ହଠାତ୍ ତା'ର କ'ଣ ନା ସେ ତା'ର ସମାଧାନଟି ପାଇପାରିଥିଲା, ଠିକ୍ ଅଛି। ତ କିଛି କିଛି ଚେଷ୍ଟା କଲା, ତାପରେ ସେ ହଠାତ୍ ସେ ସିଦ୍ଧାନ୍ତଟି ପାଇପାରିଥିଲା, ବୁଝିଲା ତ? ଏଇଟା କାହା ଉପରେ ପର୍ଯ୍ୟବସିତ ନା ଏଇଟା ଅନ୍ତର୍ଦୃଷ୍ଟି ମତବାଦ ଉପରେ। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା, ଠିକ୍ ଅଛି, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ କେଉଁ ପରୀକ୍ଷାର ମୂଲ୍ୟାୟନ କରାଯାଏ? ବୁଝିଲା? ସାର୍ଟିଫିକେଟ୍ ପାଇଁ କ'ଣ ପରୀକ୍ଷା କରାଯାଏ? ବ୍ୟବସ୍ଥାନ, ଗଠନମୂଳକ, ନୈଦାନିକ ନା ସାମଗ୍ରିକ? ବହୁତ ହିଁ ଇଜି କ୍ୱେଶ୍ଚନ୍। ଆମେ ବହୁତ ଥର ଡିସ୍କସନ୍ କରିସାରିଛେ। ମୂଲ୍ୟାୟନ ଉପରେ ମଧ୍ୟ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଛେ। ଏହାର ମାରାଥନ୍ କ୍ଲାସ୍ ମଧ୍ୟ କରାଯାଇଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସାର୍ଟିଫିକେଟ୍ ପାଇଁ ଯେଉଁ ପରୀକ୍ଷା କରାଯାଏ, ସେଇଟା ବର୍ଷ ଶେଷରେ କରାଯାଏ ଏବଂ କେଉଁଟା ନା ସେଇଟା ସମାପ୍ତି ସୂଚକ ବା ସାମଗ୍ରିକ ମୂଲ୍ୟାୟନ ଆମେ ତାହାକୁ କହିଥାଉ, ବୁଝିଲା? ତ ଏହାର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 6। ହରଲକଙ୍କ ମତରେ, ଠିକ୍ ଅଛି, ହରଲକ କ'ଣ କରିଥିଲେ ନା ଯେଉଁ ଅବସ୍ଥା ଗୁଡ଼ିକ ରହୁଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାକୁ ଡିଭାଇଡ଼ କରିଥିଲେ, ବୁଝିହେଲା? ତାଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଆଦ୍ୟ ବାଲ୍ୟାବସ୍ଥା ପଚାରିଛି, ଠିକ୍ ଅଛି। 0ରୁ 6, 2ରୁ 6, 2ରୁ 10 ଆଉ 0ରୁ 2। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଶୈଶବ ଅବସ୍ଥା କେତେରୁ କେତେ? ଶୈଶବ ଅବସ୍ଥା ହେଉଛି 0ରୁ 2 ବା ଜନ୍ମରୁ 2 ବୋଲିକି ଏହାକୁ ଆମେ କହିଥାଉ, ଠିକ୍ ଅଛି। ତାହେଲେ ଆଦ୍ୟ ବାଲ୍ୟାବସ୍ଥା କେତେ? ଆଦ୍ୟ ବାଲ୍ୟାବସ୍ଥା ହେଉଛି 2ରୁ 6 ବର୍ଷ, ବୁଝିହେଲା? ବାଲ୍ୟାବସ୍ଥା କହିଲେ ଆମେ 2ରୁ 10 ବା 12 ବର୍ଷ ଆମେ ଜାଣିଥାଉ, ଠିକ୍ ଅଛି। 2ରୁ 6 ବର୍ଷ କ'ଣ? ଆଦ୍ୟ ବାଲ୍ୟାବସ୍ଥା, ବୁଝିହେଲା? 6ରୁ 10 ବା 12 ବର୍ଷ କ'ଣ ନା ସେଇଟା ହେଉଛି ପ୍ରାନ୍ତ ବାଲ୍ୟାବସ୍ଥା, ବୁଝିହେଲା? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ଦେଖ। କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବାର କୌଶଳ ସହିତ ସମ୍ପୃକ୍ତ ଅଟେ? ଠିକ୍ ଅଛି। କେଉଁ ତିନୋଟି ବିଷୟ? ପ୍ରଶ୍ନର ଗଠନ, ପଚାରିବାର ଶୈଳୀ ନା ଶିକ୍ଷକଙ୍କର ବ୍ୟକ୍ତିତ୍ୱ? ପ୍ରଶ୍ନ ପଚାରିବା ଶୈଳୀ, ପ୍ରଶ୍ନର ପରିଣାମ, ଶିକ୍ଷକଙ୍କର ବ୍ୟକ୍ତିତ୍ୱ, ପ୍ରଶ୍ନର ଗଠନ, ପରିଣାମ ଏବଂ ଶିକ୍ଷକଙ୍କର ବ୍ୟକ୍ତିତ୍ୱ ନା ପ୍ରଶ୍ନର ଗଠନ, ପଚାରିବା ଶୈଳୀ ଏବଂ ପ୍ରଶ୍ନର ପରିଣାମ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ କେମିତି କ୍ୱେଶ୍ଚନ୍ ପଚରାଯିବ, ବୁଝିହେଲା? ଯେଉଁ ପ୍ରଶ୍ନ ପଚାରିବା ଯେଉଁ କୌଶଳ ରହିଛି, ତା ସହିତ କେଉଁଟା ସମ୍ପୃକ୍ତ ଅଟେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି। ପ୍ରଶ୍ନର ଗଠନ କିପରି ଅଛି ସେଇ ହିସାବରେ ଏବଂ ସେ କିପରି ଭାବରେ ପଚାରୁଛନ୍ତି, ସେଇଟା ଶିକ୍ଷକଙ୍କର ବ୍ୟକ୍ତିତ୍ୱ ଉପରେ ସେଇଟା ନିର୍ଭର କରିଥାଏ। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8। ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ, ଠିକ୍ ଅଛି, ତାଙ୍କର ଆଚରଣ ବା ବ୍ୟବହାରକୁ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ମଧ୍ୟରେ ସମ୍ଭବପର ନୁହେଁ? ଠିକ୍ ଅଛି, ଶିକ୍ଷକଙ୍କ ପକ୍ଷରେ ସମ୍ଭବପର କେଉଁଟା ନୁହେଁ? ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ସଂପରୀକ୍ଷଣ ନା ପାରିବାରିକ ସ୍ଥିତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଯେଉଁ ସେ ତାର ଯେଉଁ ଆଚରଣ ଅଧ୍ୟୟନ ପାଇଁ ଏଇ ତିନି ଗୋଟି ବେଷ୍ଟ ଟୁଲ୍ସ, ହଁ ନା ନାହିଁ? ସେ ପର୍ଯ୍ୟବେକ୍ଷଣ କରିପାରିବେ ଶିକ୍ଷାର୍ଥୀକୁ, ସାକ୍ଷାତକାର କରିପାରିବେ ତା ସହ କିମ୍ବା ତାର ସାଙ୍ଗସାଥିମାନଙ୍କ ସହ କିମ୍ବା ପିତାମାତାଙ୍କ ସହ। ତା ଛଡ଼ା ସଂପରୀକ୍ଷଣ ମଧ୍ୟ କରିପାରିବେ। କିନ୍ତୁ ପାରିବାରିକ ସ୍ଥିତି ସେ କ'ଣ ନା ସେଇଟା ସେ କରିପାରିବେ ନାହିଁ। କାହିଁକି? କାହିଁକି ତା ପରିବାରରେ କିପରି ସ୍ଥିତି ରହୁଛି, ସେ ସେଇଠି ରହିକି ତ କରିପାରିବେନି ନା, ସେଇଟା ସମ୍ଭବ ନୁହେଁ। କେବଳ ତା'ର ପିତାମାତାଙ୍କ ସହିତ ସାକ୍ଷାତ କରିପାରିବେ, କିନ୍ତୁ ପାରିବାରିକ ସ୍ଥିତି ସେ ନିଜେ ଅନୁଧ୍ୟାନ କରିପାରିବେ ନାହିଁ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ସୃଜନଶୀଳ ବ୍ୟକ୍ତିଙ୍କଠାରେ କେଉଁ ଗୁଣଟି ଦେଖାଯାଇ ନଥାଏ? ବୁଝିହେଲା? ସୃଜନଶୀଳ ଯେଉଁ ବ୍ୟକ୍ତି ଥାଆନ୍ତି, ସେମାନଙ୍କର କେଉଁ ଗୁଣଟି ଦେଖାଯାଇ ନଥାଏ? ଠିକ୍ ଅଛି। ସୃଜନଶୀଳ ବ୍ୟକ୍ତିମାନଙ୍କର କିଛିଟା ଗୁଣ ରହୁଛି ବା କ୍ୟାରେକ୍ଟରିଷ୍ଟିକ୍ସ ରହୁଛି, ତ ସେ ମଧ୍ୟରୁ କେଉଁଟା ନୁହେଁ? ଅଧିକ ସ୍ମରଣ ଶକ୍ତି ସେମାନଙ୍କର ଥାଏ ନା ମୌଳିକତା ଥାଏ ନା ନିର୍ଭରଶୀଳତା ଥାଏ ନା ସ୍ୱାଧୀନ ଚିନ୍ତା ଥାଏ? ତ କେଉଁଟା ନଥାଏ ବୋଲି କ୍ୱେଶ୍ଚନ୍ଟି ଅଛି, ଠିକ୍ ଅଛି। କେଉଁଟା ତା'ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ସି, ଡିପେଣ୍ଡେଣ୍ଟ, ଠିକ୍ ଅଛି। ସେମାନେ କାହା ଉପରେ ବି ଡିପେଣ୍ଡ କରିନଥାନ୍ତି, ନିଜେ ନିଜେ ସବୁ ସମସ୍ୟାର ସମାଧାନ କରିଥାନ୍ତି। ସେଥିପାଇଁ ସେମାନଙ୍କର ନିର୍ଭରଶୀଳତା ଗୁଣ ନଥାଏ, ଠିକ୍ ଅଛି। ସେଥିରେ ମୌଳିକତା ଥାଏ, ଅଧିକ ସ୍ମରଣ ଶକ୍ତି ଥାଏ କିମ୍ବା ସ୍ୱାଧୀନ ଭାବରେ ସେମାନେ ଚିନ୍ତା କରିବାର ସେମାନଙ୍କର ପାଖରେ କ୍ଷମତା ଥାଏ, କିନ୍ତୁ ସେମାନେ ଅନ୍ୟ ଉପରେ ଡିପେଣ୍ଡ କରନ୍ତି ନାହିଁ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଦେଖ, କେଉଁଟି ପେଶୀୟ ଶିକ୍ଷଣର ଅନ୍ତର୍ଗତ ନୁହେଁ? ଠିକ୍ ଅଛି, ଯେଉଁ ପେଶୀୟ, ଓକେ, ଯେଉଁ ପେଶୀୟ କୌଶଳ କ'ଣ? ଗୋଟେ ହେଉଛି ଗ୍ରସ୍ ମୋଟର ସ୍କିଲ୍, ଆଉ ଗୋଟେ ହେଉଛି ଫାଇନ୍ ମୋଟର ସ୍କିଲ୍, ହଁ ନା ନାହିଁ? ତ କେଉଁଟା ଏହାର ଅନ୍ତର୍ଭୁକ୍ତ ନୁହେଁ? ବୁଝିଲା? ପେପର ୱାନ୍ରେ ଆମେ ଯେଉଁ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସେଥିରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଏଇ ପେଶୀୟ କୌଶଳରୁ ସବୁ ବର୍ଷ ପ୍ରାୟ ଆସିଛି। ତ ଏଇଟା ବି ସେଇ ହିସାବରେ ଆସିଛି। ଦେଖ, ଆଉ ଏଇ ଅପସନ୍ ହିଁ ଆସିଥାଏ। ଠିକ୍ ଅଛି। ତ କେଉଁଟି ଅନ୍ତର୍ଗତ ନୁହେଁ? ଚିତ୍ର ଅଙ୍କନ କରିବା, କଥା କହିବା, ବିନ୍ଦୁ ଯୋଡ଼ିବା ନା ସାଇକେଲ ଚାଳନା କରିବା? ତ କେଉଁଥିରେ ପେଶୀୟ ଦକ୍ଷତାର ବିକାଶ ହୋଇନଥାଏ ବା ପେଶୀୟ କୌଶଳର ବ୍ୟବହାର କେଉଁଠି ହୁଏ ନାହିଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ଇଜି କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। କେଉଁଟି ପେଶୀୟ ଶିକ୍ଷଣର ଅନ୍ତର୍ଗତ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, କଥା କହିବା। ଯେତେବେଳେ ସେ ଚିତ୍ର ଆଙ୍କୁଛି, ତାର ପେଶୀୟ ଶିକ୍ଷଣ ହେଉଛି। ଠିକ୍ ଅଛି। ବିନ୍ଦୁ ଯୋଡ଼ୁଛି, ସେ ଅଙ୍ଗୁଳି ମାଧ୍ୟମରେ କରୁଛି, ଏଇଟା ବି ଅଙ୍ଗୁଳି ମାଧ୍ୟମରେ। ଏବଂ ଏଇଟା କ'ଣ? ଏଇଟା ମଧ୍ୟ ସେ ହାତ ଏବଂ ଗୋଡ଼ର ବ୍ୟବହାର କରୁଛି। କିନ୍ତୁ କଥା କହିଲା ବେଳେ କ'ଣ ହେଉଛି ନା ତାର ଯେଉଁ ପେଶୀୟ ତାର ଯେଉଁ ଦକ୍ଷତା, ସେଇଟା ସେ କରୁନାହିଁ। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ, ଯାହାକୁ ଠିକ୍ ଭାବରେ ଶୁଣାଯାଉନାହିଁ, ଶିକ୍ଷକ କ'ଣ କରିବେ? କଳାପଟାରେ ଲେଖିବା ସମୟରେ ପଢ଼ିବେ ନା ଶିଶୁକୁ ଆଗ ବେଞ୍ଚରେ ବସାଇବେ ନା ଅଧିକ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବେ ନା କଳାପଟାରେ ବଡ଼ ଅକ୍ଷରରେ ଲେଖିବେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସବୁଠୁ ବେଷ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଯଦି ଜଣେ ଶିକ୍ଷାର୍ଥୀ ଶୁଣିପାରୁନାହିଁ ଠିକ୍ସେ, ତ ତା ପାଇଁ କେଉଁ ବ୍ୟବସ୍ଥା କରାଯିବା ଠିକ୍ ରହିବ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି। କାହିଁକି ଦେଖ, ଏଇଠି ଅଛି କ'ଣ? କଳାପଟାରେ ଲେଖିବା ସମୟରେ ବଡ଼ ହିସାବରେ ପଢ଼ିବେ। ତ ବଡ଼ ସ୍ୱରରେ ପଢ଼ିଲେ କ'ଣ ତାକୁ ଶୁଣାଯାଉଛି, ସେ ଶୁଣିବ ନା? ତ ଅଧିକ ଦୃଶ୍ୟ ଶ୍ରାବ୍ୟ, ଦୃଶ୍ୟ ଶ୍ରାବ୍ୟ ବି ଏଠାରେ ହେବ ନାହିଁ। କାହିଁକି? କାହିଁକିନା ସେ କେବଳ ଶ୍ରବଣ ବାଧିତ। ଆଉ ବଡ଼ ଅକ୍ଷରରେ ଲେଖିବେ, ଖାଲି ଲେଖିଦେଲେ ତ ହେବନି ନା। ତ ସେଥିପାଇଁ ତାକୁ ଆଗ ବେଞ୍ଚରେ ବସାଇବେ। ଠିକ୍ ଅଛି। ଆଗ ବେଞ୍ଚରେ ବସାଇଲେ କ'ଣ ହେବ? ଯେତେବେଳେ ଶିକ୍ଷକ ଏଜ୍ ୟୁଜୁଆଲ୍ ନର୍ମାଲ୍ ପଢ଼େଇବେ, ତାହେଲେ ସେ ଠିକ୍ ଭାବରେ ତାକୁ ଶୁଣିପାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 12। ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଠିକ୍ ଅଛି। ଶିଶୁର ଧାରଣ ଶକ୍ତି କ'ଣ? ତାର ଧୀଶକ୍ତି। ଠିକ୍ ଅଛି। ତାର ବୁଦ୍ଧିକୁ ବଢ଼ାଇବା ପାଇଁ, ସେ ଯେମିତି ସବୁ ଜିନିଷକୁ ଠିକ୍ ଭାବରେ ଆକ୍ସେପ୍ଟ କରିପାରିବ, ବୁଝିପାରିବ, ସେଥିପାଇଁ ଶିକ୍ଷକ କ'ଣ କରିବେ? ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ, ବାରମ୍ବାର ପରୀକ୍ଷଣ କରିବେ, ବାରମ୍ବାର ନୈଦାନିକ ପରୀକ୍ଷଣ କରିବେ ନା ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ବହୁତ ଇଜି କ୍ୱେଶ୍ଚନ୍। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ କ'ଣ କରିବେ ଶିକ୍ଷକ ନା ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ଠିକ୍ ଅଛି। ତାପରେ ଏଇଟା ଯଦି ନ ହୁଏ, ତାହେଲେ ସେ ଉପଯୁକ୍ତ ଉଦ୍ଦୀପକର ବ୍ୟବହାର କରିବେ। ବୁଝିହେଲା? ଏଇଠି ଅପସନ୍ ନମ୍ବର ଏ ଠିକ୍ ହେବ ପରି ମୋତେ ଲାଗୁଛି। ଠିକ୍ ଅଛି। କାହିଁକି ନା ବାରମ୍ବାର ଗୋଟେ ଶିକ୍ଷଣ ବ୍ୟବସ୍ଥା କରିଲେ କ'ଣ ହେବ? ଶିକ୍ଷାର୍ଥୀ ବୋରିଂ ହିଁ ହେବ, ହଁ ନା ନାହିଁ? ସେଥିପାଇଁ ଅପସନ୍ ନମ୍ବର ଏକୁ ଆମେ ଏଠି କରେକ୍ଟ ଆନ୍ସର୍ ହିସାବରେ ନେବା ଯେ ସେ ସଠିକ୍ ଉଦ୍ଦୀପକ ବ୍ୟବହାର କରିବେ, ଯାହାଦ୍ୱାରା କ'ଣ ଶିକ୍ଷାର୍ଥୀମାନେ ଆରାମରେ ସେଇଟାକୁ ଆକ୍ସେପ୍ଟ ବା ବୁଝିପାରିବେ। ବୁଝିହେଲା? ତ ଅପସନ୍ ନମ୍ବର ଏ ଆମେ ଏଠି କରେକ୍ଟ ହିସାବରେ ନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? ବାହ୍ୟିକ ଅଭିପ୍ରେରକ ହିସାବରେ, ଠିକ୍ ଅଛି, ଯେଉଁ ବାହ୍ୟ ଅଭିପ୍ରେରଣା ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? କେଉଁଟା ବାରମ୍ବାର ବ୍ୟବହାର କରାଯିବା ଉଚିତ ନୁହେଁ? ପ୍ରଶଂସା, ବାରମ୍ବାର ପ୍ରଶଂସା କରାଯିବା, ବାରମ୍ବାର ପୁରସ୍କାର ଦିଆଯିବା, ଶାସ୍ତି ନା ପ୍ରତିଯୋଗିତା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ, କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଦେଖ, ଯେଉଁ ବାହ୍ୟ ଅଭିପ୍ରେରଣା, ଠିକ୍ ଅଛି, ଅଭିପ୍ରେରଣାରେ ତ ଏଇଟା ଟୋଟାଲ୍ ଆସିବ ହିଁ ନାହିଁ ଶାସ୍ତି, ହଁ ନା ନାହିଁ? ଏଇଟା ଆସିବନି। ପ୍ରଶଂସା ହେଇପାରେ, ପୁରସ୍କାର ହେଇପାରେ ଏବଂ ପ୍ରତିଯୋଗିତା ହୋଇପାରେ। ତ କେଉଁଟା ବାରମ୍ବାର ବ୍ୟବହାର କରିବା ଉଚିତ ନୁହେଁ? କେଉଁଟା ନା ଅପସନ୍ ନମ୍ବର ବି। ଠିକ୍ ଅଛି। ତାକୁ ବାରମ୍ବାର ପ୍ରାଇଜ୍ ଦେବା ବା ପୁରସ୍କାର ଦେବା ଠିକ୍ ନୁହେଁ। ଓକେ, ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 14। କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ଯେଉଁ ଶିକ୍ଷଣ ପ୍ରକ୍ରିୟା ରହୁଛି, ଲର୍ଣ୍ଣିଂ ପ୍ରୋସେସ୍, ଠିକ୍ ଅଛି, ତାର କେଉଁଟା ଗୋଟେ ଲକ୍ଷଣ ନୁହେଁ? ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ବ୍ୟବହାରରେ ପରିବର୍ତ୍ତନ ଆଣିଥାଏ, ଏହା ଏକ ସାମାଜିକ ପ୍ରକ୍ରିୟା ନା ଏକ ଆମଳି ପ୍ରକ୍ରିୟା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଏଇଟା ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ଠିକ୍ ଅଛି, ଆରମ୍ଭରୁ ସେଇଟା ମୃତ୍ୟୁ ପର୍ଯ୍ୟନ୍ତ ଯାଇଥାଏ। ବ୍ୟବହାରରେ ପରିବର୍ତ୍ତନ, ପରମାନେଣ୍ଟ ଚେଞ୍ଜେସ୍ ମଧ୍ୟ ଆଣିଥାଏ। ଆଉ କ'ଣ? ଏଇଟା ହେଉଛି ସାମାଜିକ ପ୍ରକ୍ରିୟା ଯେ ସେ ସମାଜରେ ବିଭିନ୍ନ ଲୋକମାନଙ୍କ ସହିତ ମିଶି ସେ ବହୁତ ଜିନିଷ ଶିଖିଥାଏ। କିନ୍ତୁ ଅପସନ୍ ନମ୍ବର ଡି ଅଛି, ଏହା ଏକ ଆମଳି ପ୍ରକ୍ରିୟା, ଏଇଟା ହେବ ନାହିଁ। ଠିକ୍ ଅଛି, ଏଇଟା ଗୋଟେ ତା'ର ଲକ୍ଷଣ ନୁହେଁ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 15। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? କ୍ୱେଶ୍ଚନ୍ କ'ଣ ପଚାରିଛି? ଶିକ୍ଷାର୍ଥୀ କେନ୍ଦ୍ରିକ, ଠିକ୍ ଅଛି, ଲର୍ଣ୍ଣର ସେଣ୍ଟର ଯେଉଁ ଟିଚିଂ ମେଥଡ଼ ରହିଛି, ସେଥିପାଇଁ କେଉଁଟା ଠିକ୍ ବୋଲି ପଚାରିଛି। କେଉଁଟା ଠିକ୍?
ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତୁ, ଏଇଟା ତ ଠିକ୍ ହେବ, କାହିଁକିନା ସେ ଜଣେ ହେଲ୍ପର ହିସାବରେ ବା ଜଣେ ଫେସିଲିଟେଟର ହିସାବରେ ସେ କାମ କରିବେ। ତାପରେ ଶିକ୍ଷାର୍ଥୀ ମୁଖସ୍ଥ କରି ଶିକ୍ଷା ଲାଭ କରନ୍ତି, ଏଇଟା ହେବ ନାହିଁ। ଠିକ୍ ଅଛି, ଏଇଟା ବିଲକୁଲ ବି ହେବ ନାହିଁ। ସେମାନେ ରୋଟ୍ ଲର୍ଣ୍ଣିଂ ଟୋଟାଲି ବ୍ୟାନ୍ କରାଯାଇଛି। ଆଉ କ'ଣ? ଶ୍ରେଣୀ ଗୃହରେ ଶିକ୍ଷକଙ୍କର ଉପସ୍ଥିତି ଅନାବଶ୍ୟକ। ଶିକ୍ଷକ ରହିବା ବହୁତ ହିଁ ଜରୁରୀ, ସେଥିପାଇଁ ଏଇଟା ବି ହେବ ନାହିଁ। ଏଇଟା ଅନାବଶ୍ୟକ ଦେଇଛି, ତ ଏଇଟା ହେବନି। ତାପରେ ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷକ ପୁରାପୁରି ନିଷ୍କ୍ରିୟ ଯେଉଁ ଦେଇଛି, ଏଇଟା ହେବ ନାହିଁ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହିଁ ହେବ କରେକ୍ଟ ଆନ୍ସର୍, ଯେ ଶିକ୍ଷକ ଜଣେ ପଥ ପ୍ରଦର୍ଶକ ରୂପରେ କାର୍ଯ୍ୟ କରିବେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ। ତ ଅପସନ୍ ନମ୍ବର ଏ ଯେଉଁମାନେ କରିଛନ୍ତି, ସେମାନଙ୍କର କରେକ୍ଟ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ବୁଝାଉଛି? ଠିକ୍ ଅଛି, କେଉଁଟା ଇଭାଲୁଏସନ୍ ଅଟେ? ବୁଝିଲା? ହରି ଗଣିତରେ 90 ନମ୍ବର ରଖିଛି। ଏ 100 ମିଟର ଦୌଡ଼ 1 ମିନିଟ୍ରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କଲା। ବାସୁ 1 ମିନିଟ୍ରେ 40 ଶବ୍ଦ ଟାଇପ୍ କରେ। ରାମ ହରି ଅପେକ୍ଷା ଗଣିତରେ ଅଧିକ ନମ୍ବର ରଖିଛି। ତ କେଉଁଟାକୁ ଆମେ ମୂଲ୍ୟାୟନ ବୋଲି କହିପାରିବା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ମୂଲ୍ୟାୟନ କ'ଣ କରିଥାଏ? ଏଇଟା ସେ ପ୍ଲେସ୍ ବା ର୍ୟାଙ୍କ ନିରୂପଣ କରିଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି। ଠିକ୍ ଅଛି, ସେ କ'ଣ କରିଛି ନା 1 ମିନିଟ୍ରେ ସମାପ୍ତ କରିଦେଲା 100 ମିଟର ଦୌଡ଼କୁ। ଠିକ୍ ଅଛି, ଏବଂ ଦ୍ୱିତୀୟ ସ୍ଥାନରେ ରହିଲା। ଠିକ୍ ଅଛି, ଏଇଟା ଯେଉଁ ପିଲାମାନଙ୍କ ମଧ୍ୟରେ ର୍ୟାଙ୍କିଙ୍ଗ କଲା। ତ ଏଇଟା ହେବ correct answer, option number B. Okay, next ଦେଖିବା କ୍ୱେଶ୍ଚନ୍ ନମ୍ବର 17। କେଉଁ ଉକ୍ତିଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? ଠିକ୍ ଅଛି, ଏଇଠି ପୁଣି ପଚାରିଲା ଶିକ୍ଷକ କେନ୍ଦ୍ରିକ ପାଇଁ କେଉଁଟା ପ୍ରଯୁଜ୍ୟ ଅଟେ? ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଇଥାଏ, ଅନ୍ୟମନସ୍କ ହେବା ପାଇଁ ସୁଯୋଗ ନଥାଏ, ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ, ନା ଶିକ୍ଷକ ବହୁତ ସକ୍ରିୟ ଥାଆନ୍ତି। ବୁଝିଲା? ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ, ଚୁଜ୍ କରିକି କୁହ। ଏଇଟା ପଚାରିଛି ଶିକ୍ଷକ କେନ୍ଦ୍ରିକ। ଆମେ ପୂର୍ବରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପଢ଼ିଲେ, ତ ଶିକ୍ଷକ କେନ୍ଦ୍ରିକ ପାଇଁ କେଉଁଟା ପ୍ରଯୁଜ୍ୟ ଅଟେ? ତ ଦେଖ, ଅପସନ୍ ନମ୍ବର ଡି ଦେଖ, ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। ଠିକ୍ ଅଛି, ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ଶିକ୍ଷକ ଅଧିକ ସକ୍ରିୟ ରହିବେ ଏବଂ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀ ରହିବେ। ତ ଏହାର ଆନ୍ସର୍ ହେବ option number D. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 18 ଦେଖ। Heat the iron when hot. ଠିକ୍ ଅଛି, heat the iron when hot means କ'ଣ ନା ଯେତେବେଳେ ଲୁହା ଗରମ ଅଛି, ସେତେବେଳେ ତାକୁ ବାଡ଼େଇବା ଉଚିତ। ତା ଦ୍ୱାରା କ'ଣ ହେବ ନା ସେଇ ଯେଉଁ ଆଇରନ୍ ଅଛି, ସେଇ ଲୁହା ଅଛି, ସେଇଟାକୁ ଆମେ ଯେମିତି ଚାହିଁବା ସେମିତି ସେପ୍ରେ ରଖିପାରିବା। ତ ଥର୍ଣ୍ଡାଇକଙ୍କ କେଉଁ ଶିକ୍ଷଣ ଉପରେ ଏଇଟା ପର୍ଯ୍ୟବସିତ ଅଟେ? ପ୍ରସ୍ତୁତି, ଅନୁଶୀଳନ, ଫଳାଫଳ ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଯେତେବେଳେ ସେଇଟା ହିଟ୍ ଅଛି ବା ଯେତେବେଳେ ସେଇଟା ରେଡ଼ି ଅଛି, ଯେତେବେଳେ ସେଇଟା ପ୍ରସ୍ତୁତି ଅଛି, ସେତେବେଳେ ତାକୁ ଶିକ୍ଷାଦାନ କରାଯିବା ଉଚିତ। ତ ଅପସନ୍ ନମ୍ବର ଏ, ପ୍ରସ୍ତୁତି ନିୟମ ସହିତ ଏଇଟା ସମ୍ପର୍କିତ ଅଟେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 19। ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ଯେଉଁ ଇଣ୍ଟେଲିଜେନ୍ସ ଟେଷ୍ଟ ଅଛି, ଠିକ୍ ଅଛି, IQ test ଆମେ ଯାହାକୁ ମଧ୍ୟ କହିଥାଉ, ତ ସେଇଟା କିଏ ପ୍ରଥମେ କରିଥିଲେ? ସିରିଲ୍ ବଟ୍, ଆଲଫ୍ରେଡ଼ ବିନେ, ଏମ୍ ଏ ମେରିଲି ନା ଏଲ୍ ଏମ୍ ଟର୍ମେନ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ବହୁତ ଇଜି କ୍ୱେଶ୍ଚନ୍। ଦେଖ, ଯେଉଁ IQ test ଅଛି, ବୁଦ୍ଧି ପରୀକ୍ଷଣର ଫାଦର ବୋଲି ଆମେ କାହାକୁ କହିଥାଉ ନା ଆମେ ଆଲଫ୍ରେଡ଼ ବିନେ। ଠିକ୍ ଅଛି, ତାଙ୍କୁ ଆମେ ଏହାର ଫାଦର ବୋଲି କହିଥାଉ। ଅପସନ୍ ନମ୍ବର ବି ମନେ ରଖିବ, ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 20 କ'ଣ କହିଛି? କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ବୁଝିଲା? ତ ଯେଉଁ ବୁଦ୍ଧି ରହିଛି, ଇଣ୍ଟେଲିଜେନ୍ସ ଅଛି, ତାର କେଉଁଟା ଗୋଟେ ସ୍ୱରୂପ? ଏହା ବଂଶଗତ ଓ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇନଥାଏ। ଆମେ ଜାଣିଛେ ଯେ ହେରିଡ଼ିଟି ଆଉ ଏନଭାଇରନମେଣ୍ଟ ଇକ୍ୱାଲ୍ ଟୁ ବିକାଶ, ହଁ ନା ନାହିଁ? ତ ନଥାଏ ଯେହେତୁ ଦେଇଛି, ଏଇଟା ତ ହେବନି, ହଁ ନା ନାହିଁ? ଏଇଟା ଗୋଟେ ଗଲା। ପରିବେଷ୍ଟନୀର ଏକ ଦାନ ନା ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ ନା ଜୀବନ ସାରା ବୃଦ୍ଧି ପାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ ଯେ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। କେଉଁଟା ନା ବୁଦ୍ଧି। ଠିକ୍ ଅଛି, ଯେତେବେଳେ ଲୋକମାନେ ବୁଢ଼ା ହେଇଯାଆନ୍ତି, ସେଇ ସମୟରେ ଏଇଟା ଅଧିକ ଆଉ ଡେଭଲପ୍ କରିନଥାଏ। ଠିକ୍ ଅଛି, ତ ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଏଇଟା ବୃଦ୍ଧି ପାଇଥାଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଛି? ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରିଥାଏ? ଯେଉଁ ସେମାନେ ସାଇକୋଲୋଜି ଷ୍ଟଡ଼ି କରିଥାନ୍ତି, ଶିକ୍ଷା ମନୋବିଜ୍ଞାନ, ଠିକ୍ ଅଛି, ଏଜୁକେସନ୍ ସାଇକୋଲୋଜି, ସେଇଟା ଶିକ୍ଷକଙ୍କୁ କିପରି ହେଲ୍ପ କରିଥାଏ? ପଢ଼ାଇବା ପାଇଁ, ପାଠ୍ୟ ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କରିବା ପାଇଁ, ନା ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ? ଏଇଟା ତ ବିଲକୁଲ ହେବନି। ଶିଶୁର ଶ୍ରେଣୀ ସାଙ୍ଗମାନଙ୍କ ସହିତ ବି ଜାଣିବା ପାଇଁ, ଏଇଟା ବି ହେବନି। ଆଉ ନିଜର ବୃତ୍ତିଗତ ଦକ୍ଷତା ପାଇଁ ତ ବିଲକୁଲ ହିଁ ହେବନି। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍, ଯେ ପଢ଼ାଇବା ପାଇଁ ଯେଉଁ ପାଠ୍ୟ ସମ୍ବନ୍ଧରେ ସେମାନଙ୍କୁ କିପରି ପଢ଼ାଯିବ, ପିଲାମାନଙ୍କର ମନକୁ କିପରି ଜାଣି ହେବ, ସେମାନଙ୍କର ଇଣ୍ଟରେଷ୍ଟ ହିସାବରେ କିପରି ଷ୍ଟଡ଼ି କରାଯାଇପାରିବ, ଠିକ୍ ଅଛି, ତ ସେଥିପାଇଁ ସେମାନେ ଶିକ୍ଷାଦାନ ଯେଉଁ ମନୋବିଜ୍ଞାନ ଶିକ୍ଷଣ କରିଥାନ୍ତି। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 22 କ'ଣ କହିଛି? ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ ତାହା କେଉଁ ଶ୍ରେଣୀର? ଠିକ୍ ଅଛି, କେଉଁ ନାହିଁ, ଏଠି ଯେଉଁ ହେବ। ତ ଶିକ୍ଷାଦାନ ସମୟରେ ପଚାରିଛି, ଠିକ୍ ଅଛି, ବିଟୱିନ୍ the class କେଉଁ ମୂଲ୍ୟାୟନ କରାଯାଏ, କେଉଁ ଇଭାଲୁଏସନ୍ଟା କରାଯାଏ? ବ୍ୟବସ୍ଥାନ, ଏଇଟା ତ ଆରମ୍ଭରୁ କରାଯାଏ, ତ ଏଇଟା ଜମାରୁ ବି ହେବନି। ତାପରେ ଆସୁଛି ନୈଦାନିକ, ସମାପ୍ତି ସୂଚକ, ଏଇଟା ତ ଲାଷ୍ଟ କରାଯାଏ, ତ ଏଇଟା ବି ହେବନି। ଠିକ୍ ଅଛି, ଆମେ ଦୁଇଟା ଅପସନ୍ ଏଠି ଅଲରେଡ଼ି ମାଇନସ୍ କରିଦେଉଛେ। ତ ବାକି ରହିଲା ଗଠନମୂଳକ ଏବଂ ନୈଦାନିକ। ତ କେଉଁଟା ଶିକ୍ଷାଦାନ ସମୟରେ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ବହୁତ ଇଜି କ୍ୱେଶ୍ଚନ୍। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ଗଠନମୂଳକ ଆମେ ଇନ୍ ବିଟୱିନ୍ କ୍ଲାସ୍ ଆମେ ସେଇଟା କରିଥାଉ। ନୈଦାନିକ କ'ଣ ନା ଏଇଟା ତ୍ରୁଟି ଜାଣିବା ପାଇଁ, ତା'ର ଦୋଷ ତ୍ରୁଟି ଜାଣିବା ପାଇଁ କରିଥାଉ। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି, ଗଠନମୂଳକ ବା ଫର୍ମେଟିଭ୍ ଇଭାଲୁଏସନ୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 23। ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ପୁଣି ଆସିଲା ଦେଖ। ଠିକ୍ ଅଛି, ଲର୍ଣ୍ଣର ସେଣ୍ଟର ମେଥଡ଼। ସେଥିରେ କ'ଣ ହୁଏ? ଶିଶୁ ଆପେ ଆପେ ତ ସେ ଶିକ୍ଷା ଲାଭ କରିବ ନାହିଁ। ଠିକ୍ ଅଛି, ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହିଥାଏ, ଏଇଟା ହୋଇପାରେ, ହଁ ନା ନାହିଁ? ଶିକ୍ଷକ ଶିଶୁକୁ ଅଧିକ ପଢ଼ା ଦିଅନ୍ତି, ଏଇଟା ତ ପ୍ରେସର ହିଁ ହେବ ତା ଉପରେ। ତାପରେ ଉପସ୍ଥିତି ଅନାବଶ୍ୟକ, ଏଇଟା ତ ବିଲକୁଲ ବି ହେବନି। ସେମ୍ କ୍ୱେଶ୍ଚନ୍ ଦେଖ, ରିପିଟ୍ ହେଇଛି ସେମ୍ ଇୟର୍ରେ। ତ ଏହାର କରେକ୍ଟ ଆନ୍ସର୍ ହେବ ଏଇଟା। ଟିକେ ଆଗରୁ ମୁଁ କହିଥିଲି ଯେ ଶିଶୁ କେନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହିଥାଏ ଏବଂ ଶିକ୍ଷକ କେନ୍ଦ୍ରିକରେ ଶିକ୍ଷକ ଅଧିକ ସକ୍ରିୟ ରହିଥାନ୍ତି। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 24। ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର କ'ଣ? ବସ୍ତୁନିଷ୍ଠ ଯେଉଁ ଅଛି, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ସେଇଟା କ'ଣ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ମାପ କରେ, ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଆଧାରିତ ପ୍ରଶ୍ନ, ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ନା ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ ପରିମାପକ ପ୍ରଶ୍ନ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ ବେଷ୍ଟ ଆନ୍ସର୍ କେଉଁଟା ହେବ, ସେଇଟା ଚୁଜ୍ କର। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଏହାର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ଠିକ୍ ଅଛି, ଯେପରିକି ବସ୍ତୁନିଷ୍ଠରେ ଆମେ ନେଇପାରିବା ଯେଉଁ ସମାପନମୂଳକ କ୍ୱେଶ୍ଚନ୍ ଥାଏ ଯେ କ'ଣ ଥାଏ ନା ସବୁଠାରୁ ବୃହତ୍ତମ ଗ୍ରହ ହେଉଛି ଡ୍ୟାସ୍। ଠିକ୍ ଅଛି, ତା'ର ଗୋଟେ ନିର୍ଦ୍ଦିଷ୍ଟ କ'ଣ ରହିବ, ନିର୍ଦ୍ଦିଷ୍ଟ ଉତ୍ତର ରହିବ, ସେଇଟା ବୃହସ୍ପତି ହିଁ ହେବ, ଅନ୍ୟ କୌଣସି ଆନ୍ସର୍ ହେବନି। ତ ଯେହେତୁ ତା'ର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ରହିଛି, ସେଇଥିପାଇଁ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଛି? ଗୋଟିଏ ପରୀକ୍ଷଣରେ ବିଶ୍ୱସନୀୟତା କିପରି ମାପ କରାଯାଏ? ଠିକ୍ ଅଛି, ତା'ର ଯେଉଁ ରିଲାଏବିଲିଟି, ଠିକ୍ ଅଛି, ରିଲାଏବିଲିଟିକୁ କିପରି ଟେଷ୍ଟ କରାଯାଏ, ଏଇଟା କ'ଣ ଅଟେ? ଯେଉଁମାନେ ମୂଲ୍ୟାୟନ କ୍ଲାସ୍ କରିଛ ମାରାଥନ୍, ସେମାନେ ବହୁତ ଇଜିଲି ଏଇଟା ଆନ୍ସର୍ କରିପାରିବ। ଦେଖ, ଏକ ଶିକ୍ଷାର୍ଥୀ ନିର୍ଦ୍ଦିଷ୍ଟ ଦଳକୁ ଦୁଇଥର ପରୀକ୍ଷା କରି ପ୍ରାପ୍ତାଙ୍କ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରାଯାଏ, ନା ଦଳେ ଛାତ୍ରଙ୍କୁ ଭାଗ କରାଯିବ ଏବଂ ପ୍ରାପ୍ତାଙ୍କ ଗୁଡ଼ିକ ମଧ୍ୟରେ ତୁଳନା କରାଯିବ, ନା ଦୁଇଟି ପୃଥକ ଦଳର ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କରି ସହ ସମ୍ପର୍କାଙ୍କ ନିର୍ଣ୍ଣୟ କରାଯିବ, ନା ବିଷୟ ବିଶେଷଜ୍ଞଙ୍କ ସହିତ ପରୀକ୍ଷଣକୁ ବିଶ୍ଳେଷଣ କରାଯିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ବହୁତ ଇଜି କ୍ୱେଶ୍ଚନ୍। ଦେଖ, ପ୍ରଥମେ କ'ଣ କରାଯିବ? ସେଟାକୁ ଦୁଇଥର ପରୀକ୍ଷା କରାଯିବ ଏବଂ ପ୍ରଥମେ ଯେତେ ସ୍କୋର୍ ଆସିଥିଲା, ଦ୍ୱିତୀୟ ଥରରେ ସେତେ ସ୍କୋର୍ ଆସିଛି ନା ନାହିଁ, ସେଇଟାକୁ ଟେଷ୍ଟ କରାଯିବ। ଯଦି ସେମ୍ ଆସୁଛି, ତାହେଲେ ସେଇଟା ତା'ର ପରୀକ୍ଷଣର ବିଶ୍ୱସନୀୟତା ରହିଛି ବୋଲି ଜଣାଯିବ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 26। କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ଯେଉଁ ଇଣ୍ଟେଲିଜେନ୍ସ ରହୁଛି, ତା'ର କେଉଁଟା ସ୍ୱରୂପ? ଠିକ୍ ଅଛି, ସେଇ ସେମ୍ କ୍ୱେଶ୍ଚନ୍ ଦେଖ, ରିପିଟ୍ ହେଉଛି। ଏହା ସାରା ଜୀବନ ବୃଦ୍ଧି ପାଇଥାଏ, ବୁଦ୍ଧିର ବଂଶାନୁଗତି ସହ କିଛି ସମ୍ପର୍କ ନାହିଁ, ବୁଦ୍ଧିର ପରିବେଷ୍ଟନୀ ସହ ସମ୍ପର୍କ ନାହିଁ, ନା ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ଏଇଟା ବୃଦ୍ଧି ପାଏ। ତ ଟିକେ ଆଗରୁ ଆମେ ସେଇ ସେମ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ଯେ ଏଇଟା ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଠିକ୍ ଅଛି, ତାପରେ ସେଇଟା ପାଏ ନାହିଁ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ସେମ୍ କ୍ୱେଶ୍ଚନ୍ ଦେଖ, ଦୁଇ ଦୁଇ ଥର ରିପିଟ୍ ହେଇଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 27। ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ଡ୍ୟାସ୍। ଠିକ୍ ଅଛି, ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟା କେନ୍ଦ୍ରବିନ୍ଦୁ କ'ଣ? ପାଠ୍ୟପୁସ୍ତକ, ଶିକ୍ଷକ, ଶିକ୍ଷାର୍ଥୀ ନା ପାଠ୍ୟକ୍ରମ? ତ ଆମେ କାହାକୁ ଅଲୱେଜ୍ ଫୋକସ୍ କରିଥାଉ? ଆମେ ଅଲୱେଜ୍ କାହାକୁ? କ୍ୱେଶ୍ଚନ୍ ନମ୍ବର 27 ଆନ୍ସର୍ କ'ଣ ହେବ? ବହୁତ ଇଜି କ୍ୱେଶ୍ଚନ୍। ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଆମେ ଅଲୱେଜ୍ ଶିକ୍ଷାର୍ଥୀକୁ ଆମେ ଫୋକସ୍ କରିଥାଉ, ତା'ର ରୁଚି ଏବଂ ଆଗ୍ରହକୁ ବେସ୍ କରିକି ଆମେ ପଢ଼ାଇଥାଉ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଆଉ ତିନିଟି କ୍ୱେଶ୍ଚନ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖ କ'ଣ କହିଛି? ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ, ଠିକ୍ ଅଛି, ଏଇଟା ପେପର 2 ହିସାବରେ ଏଇ କ୍ୱେଶ୍ଚନ୍ଟି ଆସିଛି। ଠିକ୍ ଅଛି, ତ କେଉଁ ଅବସ୍ଥାକୁ period of stress and strain ବୋଲି କୁହାଯାଏ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଚାପ ଏବଂ ପ୍ରବଣତାର ବୟସ ବୋଲି କାହାକୁ କୁହାଯାଏ? ଶୈଶବ ଅବସ୍ଥାକୁ, ଆଦ୍ୟ ବାଲ୍ୟାବସ୍ଥାକୁ, ପ୍ରାକ୍ ବାଲ୍ୟାବସ୍ଥାକୁ ନା କୈଶୋର ଅବସ୍ଥାକୁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, କୈଶୋର ଅବସ୍ଥାକୁ ଏଇଟା କୁହାଯାଏ। କାହିଁକି? କାହିଁକିନା ସେତେବେଳେ ତାକୁ ସବୁ ଜିନିଷ କରିବାକୁ ପଡ଼େ। ଠିକ୍ ଅଛି, ତା'ର ଶାରୀରିକ ଯେଉଁ ଷ୍ଟ୍ରକ୍ଚର୍ ବି ଚେଞ୍ଜ ହୋଇଯାଇଥାଏ, ତା'ର ମେଣ୍ଟାଲିଟି ବି ଚେଞ୍ଜ ହୋଇଯାଇଥାଏ ଆଉ ସେ ଧୀରେ ଧୀରେ ମେଚର୍ ହେବାକୁ ଲାଗିଥାଏ। ଠିକ୍ ଅଛି, ସମାଜ ସହିତ ତାଳ ମିଳାଇ ଚାଲିଥାଏ। ତ ଏଇ ଅବସ୍ଥାକୁ ସେ ଚାପର ବିଷୟ ସମୟ ବୋଲି କହିଥାନ୍ତି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଚାର୍ଯ୍ୟ ଯୋଗ୍ୟ ନୁହେଁ? ଠିକ୍ ଅଛି, ପାଠ୍ୟକ୍ରମ ଯେଉଁ ପ୍ରସ୍ତୁତି କରାଯାଏ, କରିକୁଲମ୍ ମେକିଂ ପାଇଁ କେଉଁଟା ଦରକାର ନୁହେଁ? ଶିକ୍ଷାର୍ଥୀର ଆବଶ୍ୟକତା, ଏଇଟା ତ ନିଶ୍ଚିତ ଭାବରେ ରହିବ। ଠିକ୍ ଅଛି, FC 1 ଯେଉଁମାନେ ପଢ଼ିଛନ୍ତି, ସେଥିରେ ଏଇଟା ଡିଟେଲ୍ସ ଭାବରେ ଅଛି। FC 1 ନା FC 3? FC 3ରେ। ଠିକ୍ ଅଛି, ପିତାମାତାଙ୍କର ମତାମତ, ନା ସାମାଜିକ ମୂଲ୍ୟ। ସାମାଜିକ ମୂଲ୍ୟବୋଧ ନିଶ୍ଚିତ ଭାବରେ ରହିବ, ଠିକ୍ ଅଛି, ସୋସିଆଲ ଭ୍ୟାଲ୍ୟୁ। ତାପରେ କ'ଣ? ବିଶେଷଜ୍ଞଙ୍କ ମତ। ବିଶେଷଜ୍ଞମାନଙ୍କର ମତ ମଧ୍ୟ ରହିବ। କାହିଁକି? କାହିଁକିନା ସେମାନେ ବିଶେଷଜ୍ଞ ସେଇଥିପାଇଁ, କାହିଁକିନା ସେଇ ଟପିକ୍ ଉପରେ ତାଙ୍କର ନଲେଜ ନିଶ୍ଚିତ ଭାବରେ ଥିବ ଯେ ତାହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ଭ୍ୟାଲ୍ୟୁ, କ'ଣ ଡେଭଲପମେଣ୍ଟ ହେବ, ସେସବୁ ଜିନିଷ ସେମାନେ କହିପାରିବେ। କିନ୍ତୁ ପିତାମାତାଙ୍କର ମତ ଏଥିରେ ନିଆଯାଏ ନାହିଁ। କାହିଁକି? କାହିଁକିନା ସବୁ ଶିକ୍ଷାର୍ଥୀ ମାନଙ୍କର ପିତାମାତା ଏତେ ନଲେଜେବୁଲ୍ ନଥାନ୍ତି, ଠିକ୍ ଅଛି। ସେଇଥିପାଇଁ ଏମାନଙ୍କର ମତାମତ ଦରକାର ହୋଇନଥାଏ। ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି? ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ମାନଙ୍କର ସାଧାରଣ ଲକ୍ଷଣ କ'ଣ? ଠିକ୍ ଅଛି, ଯେଉଁ ଶିକ୍ଷଣ ଅପାରଗ ଥାଆନ୍ତି, ଠିକ୍ ଅଛି, ସେମାନଙ୍କର ସାଧାରଣ ଲକ୍ଷଣ କ'ଣ? ବୁଦ୍ଧ୍ୟାଙ୍କ 70ରୁ କମ୍ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି ଥାଏ, ନା ବୁଦ୍ଧ୍ୟାଙ୍କ 70ରୁ 85 ମଧ୍ୟରେ ଓ ନିମ୍ନମାନର ଶିକ୍ଷଣ ଉପଲବ୍ଧି, ନା ସାଧାରଣ ବୁଦ୍ଧ୍ୟାଙ୍କ ଓ ବୁଦ୍ଧ୍ୟାଙ୍କ ତୁଳନାରେ ନିମ୍ନମାନର ଶିକ୍ଷଣ ଉପଲବ୍ଧି, ନା ଉଚ୍ଚ ବୁଦ୍ଧ୍ୟାଙ୍କ? ଉଚ୍ଚ ବୁଦ୍ଧ୍ୟାଙ୍କ ବିଲକୁଲ ହେବନି, କାହିଁକିନା ସେମାନେ ଶିକ୍ଷଣ ଅପାରଗ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏ ତିନି ମଧ୍ୟରୁ ଚୁଜ୍ କରିକି କୁହ। Easy question. ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି। ଯେଉଁମାନଙ୍କର ବୁଦ୍ଧ୍ୟାଙ୍କ 70ରୁ କମ୍ ହେଉଥାଏ ଏବଂ ନିମ୍ନମାନର ଶିକ୍ଷଣ ଉପଲବ୍ଧି ଯାହାର ଥାଏ, ସେମାନଙ୍କୁ ଆମେ କ'ଣ କହିପାରିବା ନା ଶିକ୍ଷଣ ଅପାରଗ ବୋଲି କହିପାରିବା, ଠିକ୍ ଅଛି। ତ ଆମେ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। 30ରୁ ଆପଣଙ୍କର କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଆପଣଙ୍କୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଦରକାର, କେଉଁ ପାର୍ଟର, ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଟ୍ରାଏ କରିବୁ ସେଇ ଟାଇପ୍ର ଭିଡ଼ିଓକୁ ଆଣିବା ପାଇଁ, ବୁଝିହେଲା? ତ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ, ଠିକ୍ ଅଛି। ତ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.